ବ୍ରାଉନ୍ ସୁଗାର କବଳରେ ଏବେ କଟକ ଆଉ ଭୁବନେଶ୍ୱର। ଟାର୍ଗେଟ ଯୁବପିଢ଼ି। ଅଧିକ ନିଶା ପାଇଁ ଯୁବପିଢ଼ି ଏବେ ପଡ଼ିଯାଇଛି ବ୍ରାଉନ୍ ସୁଗାର କବଳରେ। ବହୁଥର ଧରପଗଡ଼ ହେଲେ ବି ଚେର ଉପାଡ଼ିବାରେ ସଫଳ ହୋଇନି ପ୍ରଶାସନ। ଭୁବନେଶ୍ୱରରେ 2 ଦିନ ତଳେ ଧରାପଡ଼ିଥିବା ବେଳେ ପୁଣି କଟକ ସହରରେ 6 ବର୍ଷ ପରେ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ବଡ଼ ବ୍ରାଉନ୍ ସୁଗାର ରାକେଟ୍। ଏକକାଳୀନ ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ବେପାରୀମାନେ ବାଲେଶ୍ୱରରୁ କଟକ ବାଇକ୍ରେ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ବେଳେ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଦୁଇଟି ବାଇକ୍, 280 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଦୁଇ ବେପାରୀ ହେଲେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାର ଶେଖ ସାହିଦ ଆଉ ଜଡ଼ା ସୋରେନ। ସେମାନଙ୍କଠାରୁ ଗୋଟିଏ ୟାମା ମୋଟରସାଇକେଲ ଏବଂ ଏକ ପଲସର ମୋଟରସାଇକେଲ ଜବତ କରାଯାଇଛି। ବାଲେଶ୍ୱରରୁ ଦୁଇ ବ୍ରାଉନ୍ ସୁଗାର ବେପାରୀ ଦୁଇଟି ବାଇକ୍ରେ ଆସି କଟକରେ 280 ଗ୍ରାମ ବ୍ରାଉନ୍ ସୁଗାର ବିକ୍ରି ଯୋଜନା କରୁଥିଲେ। କିନ୍ତୁ ଫ୍ଲାଇଂ ସ୍କ୍ୱାଡ୍ ଘଟଣା ସମ୍ପର୍କରେ ଆଗୁଆ ଖବର ପାଇଥିଲା। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଓଏମ୍ପି ଛକ ନିକଟରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ଉଭୟଙ୍କୁ ଯାଞ୍ଚ ପରେ 280 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା। ସେମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ବ୍ରାଉନ୍ ସୁଗାର ଆଣି ବାଲେଶ୍ୱରରେ ଡିପୋ ଖୋଲିଥିଲେ। ସେଠୁ ବାଇକ୍ ଯୋଗେ କଟକ ଚାଲାଣ କରୁଥିବା ବୟାନରେ କହିଛନ୍ତି। ଟ୍ରେନରେ ଅବକାରୀ ବିଭାଗର ରୀତିମତ ଚଢ଼ାଉ ଚାଲିଥିବା ବେଳେ ଗିରଫ ଭୟରେ ବାଇକ୍ରେ ଆସୁଥିବା ଜଣାପଡ଼ିଛି। ବ୍ରାଉନ୍ ସୁଗାର କବଳରେ ଏବେ ଯୁବପିଢ଼ି। କୋଡ୍ ୱାର୍ଡରେ ଚାଲିଛି ବେପାର। ବାଂଲାଦେଶରୁ କଲିକତା, କୋଲକାତାରୁ ବାଲେଶ୍ୱର, ଆଉ ବାଲେଶ୍ୱରରୁ ବାଇକ୍ ଯୋଗେ ଚାଲାଣ ହେଉଛି କଟକ ଆଉ ଭୁବନେଶ୍ୱର। ପ୍ରଶାସନ ଏ ଦିଗରେ ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଯୁବପିଢ଼ି ପଥଭ୍ରଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।